ପାରାଦୀପରେ କଳିଙ୍ଗ ବାଲିଯାତ୍ରାକୁ ୩୨ ବର୍ଷ। କଟକ ବାଲିଯାତ୍ରା ପରି ପାରାଦୀପରେ ଅନୁଷ୍ଠିତ ହେଉଛି ବାଲିଯାତ୍ରା ଉତ୍ସବ। ଗୁରୁବାର କଳିଙ୍ଗ ବାଲିଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରାଦୀପର ହୃତ ଗୌରବ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ। ପାରାଦୀପକୁ ଆଗାମୀ ଦିନରେ ଶିଳ୍ପନଗରୀ ତଥା ବନ୍ଦର ନଗରୀ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ଚଣ୍ଡିଖୋଲରୁ ପାରାଦୀପ 8 ଲାଇନ୍ ରାସ୍ତା ଆରମ୍ଭ ହୋଇଛି। ଦ୍ୱିତୀୟ ଫେଜ୍ରେ ବଡ଼ବିଲରୁ ଚଣ୍ଡିଖୋଲ 8 ଲାଇନ୍ ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ। ଦିଲ୍ଲୀ ଓ ମୁମ୍ବାଇରେ ରୋଡ୍ ଶୋ କରି ସଫଳତା ପାଇବା ପରେ 16 ତାରିଖରେ ସିଙ୍ଗାପୁର ଗସ୍ତ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ପାରାଦୀପରେ 2 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ଲକ୍ଷ୍ୟ ରଖାଯାଇଛି। କୋଷ୍ଟାଲ ହାଇୱେ 480 କିଲୋମିଟର ରାସ୍ତା ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଏଥିପାଇଁ 40,000 କୋଟି ଟଙ୍କା ବିନିଯୋଗ କରାଯିବ। ପାରାଦୀପରେ ନୂଆ ବସ୍ ଟର୍ମିନାଲ ସହ ପାରାଦୀପ ତାଳଚେର ମଧ୍ୟରେ ୱାଟରୱେ ପଣ୍ୟ କାରବାର ହେବାକୁ ଯାଉଛି। ଏଥିପାଇଁ କୋଲ୍ ଇଣ୍ଡିଆ ସହ ଚୁକ୍ତି ସରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।